ଟାଟା କମ୍ପାନୀ କବଜାରେ ସୁନାନଦୀ ସୁରକ୍ଷା ପାଇଁ ଜଳମାନବଙ୍କ ଯୋଡା ଗସ୍ତ, ଟାଟାକୁ ଦେଲେ ଚେତାବନୀ। କେନ୍ଦୁଝର ଜିଲ୍ଲା ଯୋଡା ସହରର ଜୀବନରେଖା କୁହାଯାଉଥିବା ସୁନାନଦୀରେ ବେଆଇନ ବନ୍ଧ ନିର୍ମାଣ ଉପରେ ସମୀକ୍ଷା କରିବା ପାଇଁ 2001 ମ୍ୟାଗ୍ସେସ୍ ପୁରସ୍କୃତ ଓ 2015 ଷ୍ଟକହମ ଓାଟର ପୁରସ୍କୃତ ତଥା ଜଳମାନବରେ କ୍ଷତିଲାଭ କରିଥିବା ଡକ୍ଟର ରାଜେନ୍ଦ୍ର ସିଂ ଯୋଡା ଗସ୍ତ କରିଛନ୍ତି। ରବିବାର ସନ୍ଧ୍ୟା 5 ଘଟିକାରେ ଯୋଡା ବ୍ଲକ ଭୂୟାଁରୋଇଡା ପଞ୍ଚାୟତର ଖଣ୍ଡବନ୍ଧ ନିକଟରେ ଥିବା ଟାଟା କମ୍ପାନୀର ଚୋରମାଲଦା 10 ନମ୍ବର ଖଣି ନିକଟସ୍ଥ ସୁନାନଦୀ ଉପରେ ଟାଟା କମ୍ପାନୀ ନିର୍ମାଣ କରିଥିବା ବନ୍ଧ ନିକଟକୁ ପହଞ୍ଚିଥିଲେ। ତାଙ୍କ ସହିତ ମହାନଦୀ ବଞ୍ଚାଓ ଆନେ୍ଦାଳନର ଆବାହକ ସୁଦର୍ଶନ ଦାସ, ସଂଯୋଜକ ବିଜୟ ପ୍ରଧାନ, ଆନ୍ତର୍ଜାତିକ ସମୁଦ୍ରବୁଡାଳି ସବୀର ବକ୍ସ, ସୁନାନଦୀ ଓ କାରୋ ନଦୀ ବଞ୍ଚାଓ ଆନେ୍ଦାଳନର ଆବାହକ ଅଶୋକ ଠାକୁର, ସଦସ୍ୟ ଦେବକାନ୍ତ ଦାସ, କାହ୍ନୁ ଓରାମ୍ ପ୍ରଭୃତି ପହଞ୍ଚି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସୁନାନଦୀ ଉପରେ ଟାଟା କମ୍ପାନୀ ନିର୍ମାଣ କରିଥିବା ବେଆଇନ ବନ୍ଧ ଉପରେ ପଚାରି ବୁଝିଥିଲେ। ସୁନାନଦୀର ସୁରକ୍ଷା ପାଇଁ ସେ ସ୍ଥାନୀୟ ଯୁବକମାନଙ୍କୁ ଆଗେଇ ଆସିବାକୁ କହିବା ସହିତ ଏହାର ତୀବ୍ର ବିରୋଧ କରିବା ପାଇଁ ଆହ୍ୱାନ କରିଥିଲେ। ସେ ସରକାର କିମ୍ବା କମ୍ପାନୀମାନଙ୍କ ବିନା ସହଯୋଗରେ ସ୍ଥାନୀୟ ଲୋକମାନଙ୍କ ଶକ୍ତିରେ ଏକତାରେ ଏହି କାର୍ଯ୍ୟ କରିପାରିଥିବା ଏବଂ ସୁନାନଦୀକୁ ମଧ୍ୟ ଲୋକମାନଙ୍କ ସହଯୋଗରେ ପୂର୍ଣ୍ଣ ସୁରକ୍ଷା ଦେଇପାରିବେ ବୋଲି ଉପସ୍ଥିତ ସ୍ଥାନୀୟ ଅଞ୍ଚଳବାସୀକୁ କହିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ହିଂସା କରୁନାହାନ୍ତି, ଟାଟା କମ୍ପାନୀ ହିଂସା କରୁଛି। ଏମାନଙ୍କର ପାଣି, ନଦୀ, ଜଙ୍ଗଲ ଉପରେ କମ୍ପାନୀ କବ୍ଜା କରୁଛି, ଯାହାକି ଟାଟା କମ୍ପାନୀ ହିଂସାତ୍ମକ କାର୍ଯ୍ୟ କରୁଛି। ଅଞ୍ଚଳବାସୀ ଶାନ୍ତିର ସହ ସବୁ ସହିଯାଉଛନ୍ତି। ଏହିପରି ଯଦି କମ୍ପାନୀମାନେ କାର୍ଯ୍ୟ କରନ୍ତି, ତେବେ ସ୍ଥାନୀୟ ଲୋକ ନଦୀର ସୁରକ୍ଷା ପାଇଁ ଆନ୍ଦୋଳନକୁ ଓହ୍ଲାଇବେ। Bureau report, cyber news.
ଗୋଟେ ଫଟୋ ଉଠେଇବି କି?